ବରର ବୟସ 63, କନ୍ୟାର ବୟସ 65। ଉଭୟଙ୍କର ଆଜି ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାମ୍ପଦାସ୍ଥିତ କୁଷ୍ଠ ଆଶ୍ରମରେ। 63 ବର୍ଷୀୟ ଦାସ ମାରାଣ୍ଡି ସାର୍ଥା ଗ୍ରାମର ବାସିନ୍ଦା ହୋଇଥିବା ବେଳେ କୁଷ୍ଠରୋଗ ହେବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଘରୁ ବାଛନ୍ଦ କରିଦେଇଥିଲେ। ସେ ଗତ 3 ବର୍ଷ ଧରି ବାମ୍ପଦାସ୍ଥିତ କୁଷ୍ଠ ଆଶ୍ରମରେ ରହି ଆସୁଛନ୍ତି। ସେହିଭଳି ଔପଦା ଅଞ୍ଚଳର 65 ବର୍ଷୀୟ ପଦ୍ମାବତୀ ଦାସଙ୍କୁ ମଧ୍ୟ କୁଷ୍ଠରୋଗ ହେବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ମଧ୍ୟ ବାଛନ୍ଦ କରିଦେବାରୁ ସେ ମଧ୍ୟ 10 ବର୍ଷ ଧରି ଏହି କୁଷ୍ଠାଶ୍ରମରେ ରହି ଆସୁଛନ୍ତି। ସମୟକ୍ରମେ ଉଭୟ ଉଭୟଙ୍କୁ ଭଲ ପାଇ ବସିଛନ୍ତି। ଏହି ଖବର ପ୍ରଚାର ହେବା ପରେ କୁଷ୍ଠାଶ୍ରମର ଡାକ୍ତରଖାନାରେ କୁଷ୍ଠ ରୋଗୀଙ୍କୁ ଚିକିତ୍ସିତ କରୁଥିବା ଡାକ୍ତର ସୁମିତ୍ରା ଦେ ନିଜସ୍ୱ ଅର୍ଥରୁ ଉଭୟଙ୍କୁ ଆଶ୍ରମ ପରିସରରେ ଥିବା ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରାଇବା ସହିତ ଯାନି ଯୌତୁକ ଦେଇ ଉଭୟ ଦମ୍ପତିଙ୍କର ମଙ୍ଗଳ କାମନା କରିଥିଲେ। ଏମିତିକି ଡାକ୍ତର ଶ୍ରୀମତୀ ଦେ ତାଙ୍କର ନିଜସ୍ୱ ଅର୍ଥରୁ ଅନ୍ତେବାସୀଙ୍କୁ ବିବାହ ଭୋଜି ମଧ୍ୟ ଦେଇଥିଲେ। ଏ ବିବାହ କାର୍ଯ୍ୟକୁ ଡ୍ରେସର ଗେଲାମଣି ମାରାଣ୍ଡି, ଷ୍ଟାଫ୍ ନର୍ସ ସବିତା ଏକା, ସୁପରଭାଇଜର ସୁନିତା ପଣ୍ଡା, ରୀନା ମୁଖୀ, ବିଜୟ ସରେନ, ସାମରାୟ ସରେନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମତୀ ଦେଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ଅନ୍ତେବାସୀଙ୍କ ସମେତ ଜିଲ୍ଲାବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।